ଦିନକର ଘଟଣା, ଗୋଟିଏ ଘରେ ମା ପାରା ତାର ଦୁଇ କୁନି କୁନି ପୁଅ ଚିଣ୍ଟୁ ଆଉ ବବୁଲ ସହିତ ଗୋଟିଏ ଘରେ ରହୁଥାଏ। ପାରାର ସ୍ୱାମୀ ବାହାରକୁ ଯାଇଥାନ୍ତି।
ପିଲାମାନେ, ତୁମେ ଦୁହେଁ ଏଇଠି ଥିବ। ମୁଁ ଏଇ ଶୀଘ୍ର ଶୀଘ୍ର ଯାଉଛି, ତୁମ ପାଇଁ କିଛି ଖାଦ୍ୟ ଯୋଗାଡ଼ କରି ନେଇ ଆସିବି, କାହିଁକି ନା ବାପା ଫେରିଲା ବେଳକୁ ଲେଟ୍ ହୋଇଯିବ। ମୁଁ ଏବେ ଆସୁଛି।
ଏହାପରେ ମା ପାରା ଖାଦ୍ୟ ଯୋଗାଡ଼ କରିବା ଆଶାରେ ବାହାରକୁ ବାହାରିଗଲା। କିନ୍ତୁ ତାଙ୍କରି ଗାଁକୁ କିଛି ଦିନ ପୂର୍ବରୁ ଏକ ପରଦେଶୀ ପାରା ବୁଲିବାକୁ ଆସିଥିଲେ। ସେ ପରଦେଶୀ ପାରା ସହିତ ଏଇ ମା ପାରାର ଦେଖା ହୁଏ। ତାପରେ ମା ପାରା ସେହି ପରଦେଶୀ ପାରାକୁ ଭଲ ପାଇ ବସେ ଆଉ ପିଲାର ଖାଦ୍ୟ ଯୋଗାଡ଼ କରିବା କଥା ଭୁଲିଯାଏ।
ଆଚ୍ଛା ମ୍ୟାଡ଼ାମ, ତୁମେ ଏପଟେ କୁଆଡ଼େ ଆସିଥିଲ? ମୁଁ ତୁମକୁ ଭଲ ପାଇ ବସିଛି ଏବଂ ମୁଁ ତୁମକୁ ବାହା ହେବା ପାଇଁ ଚାହୁଁଛି। ବାହା ହେଲା ପରେ ତୁମକୁ ଏଇ ଜଙ୍ଗଲରୁ ସିଧା ଆମେରିକା ନେଇଯିବି।
ନାଇଁ ନାଇଁ, ମୋର ଦୁଇ ଦୁଇଟି ପିଲା। ମୁଁ ଅଲରେଡି ବିବାହ କରିସାରିଛି। ମୋର ମଧ୍ୟ ସ୍ୱାମୀ ଅଛନ୍ତି। ମୁଁ ତୁମକୁ ବିବାହ କରିପାରିବି ନାହିଁ।
ଏହିଭଳି ଭାବରେ ପରଦେଶୀ ପାରା ଆଉ ମା ପାରା ଦୁହେଁ କଥୋପକଥନରେ ବ୍ୟସ୍ତ ରହିଥାନ୍ତି। ସେତେବେଳେ ତାଙ୍କ ଘରେ ଯାଇ ବାପା ପାରା ପହଞ୍ଚିଗଲେ। ଆରେ ପିଲାମାନେ, ତମ ମା କୁଆଡ଼େ ଯାଇଛନ୍ତି? ପିଲାମାନଙ୍କୁ ଘରେ ଛାଡ଼ି ଦେଇ ବାହାରେ ବୁଲୁଛି ନାଇଁ? ଆଜି ମୁଁ ତାର ବିଚାର କରୁଛି। କାଆଡ଼େ ଗଲା ମୋ ସାଇକେଲ? ମୁଁ ତାକୁ ଏବେ ଖୋଜି ଆଣିବି। ଏମିତି ମନେ ମନେ ବାପା ପାରା ମା ପାରାକୁ ଗାଳି କରି ନିଜର ସାଇକେଲ ବାହାର କଲା ଆଉ ମା ପାରାକୁ ଖୋଜିବା ପାଇଁ ନିଜର ସାଇକେଲ ଚଢ଼ି ବାହାରିଗଲା ଆଉ ମନେ ମନେ ବହୁ ଗାଳି ମଧ୍ୟ କରୁଥାଏ। ନିଜର ବଡ଼ 24 ଇଞ୍ଚିଆ ସାଇକେଲ ଧରି ମା ପାରାକୁ ଖୋଜିବାକୁ ବାହାରିଗଲା, କାହିଁକି ନା ସେ ତାର ପିଲାମାନଙ୍କୁ ଛାଡ଼ି ଚାଲି ଯାଇଥିଲା। କାଳେ କିଛି ଅଘଟଣ ଘଟିଯିବ, ସେଥିପାଇଁ ମା ପାରାକୁ ଖୋଜି ଖୋଜି ବାହାରକୁ ବାହାରିଗଲା। ଆରେ କ'ଣ ହେଇଛି ରେ? ସେ ସନିଆ ଏପରି ସାଇକେଲ ନେଇ ଏପଟେ ସେପଟେ ଯିବା ଆସିବା କରୁଛି, କ'ଣ କିଛି ଅଘଟଣ ତାଙ୍କ ଘରେ ଘଟି ନାହିଁ ତ? ଆରେ ତୁ ଜାଣିନୁ କି, ଗାଁକୁ ସେ ପରଦେଶୀ ବାବୁ ଆସିଛନ୍ତି। ସେଇ ପରଦେଶୀ ପାରା ସହିତ ସେଇ ସନିଆର ସ୍ତ୍ରୀ ବିମଳା ନଟର ପଟର ଚଲେଇଛି। ହେ କି ଯୁଗ ହେଲା, ଘରେ ସ୍ୱାମୀ ଥାଉ ଥାଉ ବାହାର ଟୋକାଙ୍କ ସହିତ ନଟର ପଟର! ହେ ଛି ଛି ଛି। ତାପରେ ବାପା ପାରା ଦେଖିବାକୁ ପାଇଲା କି ତାର ସ୍ତ୍ରୀ ବିମଳା ପରଦେଶୀ ପାରା ସହିତ କିଛି ଗପସପ କରୁଛି ଆଉ ମନେ ମନେ ଦେଖି ସନିଆ ବହୁତ ରାଗିଗଲା। ଆରେ ଇଏ ତ ପରଦେଶୀ ପାରା, ଆମ ଗାଁକୁ ନୂଆ ଆସିଛନ୍ତି। ଆରି ସହିତ ତାହେଲେ ମୋ ସ୍ତ୍ରୀ କିଛି ନଟର ପଟର ଚଲାଇଛି ନାଇଁ? ଆଜି ଘରକୁ ଆସୁ, ତା ପିଠିରୁ ଚମଡ଼ା କାଢ଼ୁଛି। ଏହା କହି ସନିଆ ତା ସାଇକେଲରେ ତାଙ୍କ ଘର ଅଭିମୁଖେ ଚାଲିଗଲା ଆଉ ଘରେ ଯାଇ ପହଞ୍ଚି, ବିମଳା, ମୁଁ ତୁମକୁ ଯାହା ପଚାରୁଛି ସଫା ସଫା କହିଦେବ। ତମେ ସେ ପରଦେଶୀ ପାରା ସହିତ କ'ଣ କଥା ହେଉଥିଲ, ମୋତେ ସତ ସତ କହିବ କହୁଛି।
ମୁଁ ସତ କହୁଛି ସ୍ୱାମୀ, ସେ ପରଦେଶୀ ପାରା ସହିତ ମୋର କିଛି ସମ୍ପର୍କ ନାହିଁ। ସେ ମୋତେ ବିବାହ କରିବାକୁ ଅନୁରୋଧ କରୁଥିଲେ, କିନ୍ତୁ ମୁଁ ତାଙ୍କୁ ସଫା ସଫା ମନା କରିଦେଲି।
ଆରେ ମୁଁ ତୁମକୁ ମିଛଟାରେ ସନ୍ଦେହ କରୁଥିଲି। ମୁଁ ଜାଣିଛି ମୋ ସ୍ତ୍ରୀ ମୋ ସହିତ କେବେ ବିଶ୍ୱାସଘାତକ କରିବ ନାହିଁ। ଏହାପରେ ସ୍ୱାମୀ ପାରା ଆଉ ସ୍ତ୍ରୀ ବିମଳା ନିଜ ପିଲାମାନଙ୍କ ସହିତ ଖୁସିରେ ରହିଲେ। ପିଲାମାନେ, ଯଦି କାହାଣୀଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ଆମର ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ।